ସ୍ୱାଗତ କରେ ପ୍ରବାସୀ ଭାରତୀୟ ସ୍ୱାଗତମ।
ଅତିଥି ଦେବ ଭବ ଆମ ଓଡ଼ିଆ ଜଗନ୍ନାଥ ସଂସ୍କୃତିର ଏକ ପରିଚୟ।
बोलो भारत माता की! भारतीय जनता पार्टी जिंदाबाद! बोलो भारत माता की! बोलो भारत माता की!
ମୁଁ ଉଷାରାଣୀ ମହାପାତ୍ର, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାର ଗଞ୍ଜାମ ଶାଖାର ଜେନେରାଲ ସେକ୍ରେଟାରୀ ଅଛି। ଆଜି କୋଅର୍ଡିନେଟ୍ କରିବା ପାଇଁ ବି ମୋତେ ମାନେ ଷ୍ଟେଟ୍ ତରଫରୁ ଆସିଥିଲା, ଆଦେଶ ଆସିଥିଲା। ଆଜି ଆକ୍ଚୁଆଲି ଭାରତର ଯେତେ ପ୍ରବାସୀ ବାହାରେ ଅଛନ୍ତି, ସମସ୍ତଙ୍କର ଗୋଟେ ମେଳା ହୁଏ ଭାରତର କୌଣସି କୌଣସି ପ୍ରାନ୍ତରେ, କିନ୍ତୁ ଓଡ଼ିଶାରେ କେବେ ବି ହେଇନଥିଲା। ଏଇଟା ପ୍ରଥମ କରି ପ୍ରବାସୀ ଭାରତୀୟ ମାନଙ୍କର ଗୋଟେ ମେଳା ବା ଆମର ଅତୀତର ଯୋଉ ଗାଥା ଅଛି, ଅତୀତର ସଂସ୍କୃତି ଅଛି, ଅତିଥି ଦେବ ଭବ ଆମ ଓଡ଼ିଆ ଜଗନ୍ନାଥ ସଂସ୍କୃତିର ଏକ ପରିଚୟ। ସବୁ ଅତିଥି ମାନେ, ଯେତେ ପ୍ରବାସୀ ଭାରତୀୟ ମାନେ ଭାରତ ବାହାରେ ଅଛନ୍ତି, ସମସ୍ତେ ଓଡ଼ିଶା ଆସୁଛନ୍ତି। ଏହା ଦ୍ୱାରା କଣ ହବ? ବାଣିଜ୍ୟ କାରବାର ହୁଏତ ବୃଦ୍ଧି ହବ, ବେକାରୀ ସମସ୍ୟା ସମାଧାନ ହବ, ଗୋଟିଏ ବାଟ। ଦ୍ୱିତୀୟ କଥା ହେଲା କଣ, ଆମ ସଂସ୍କୃତିଟା ସାରା ବିଶ୍ୱରେ ବ୍ୟାପ୍ତ ହବ। ଏଇଥିପାଇଁ ଆମର ଯୋଉ ମୋଦି ସରକାରଙ୍କ ଯୋଉ ପ୍ରୟାସ, ଆମର ରାଜ୍ୟ ସରକାର ମୋହନ ମାଝୀଙ୍କର ଯୋଉ ଚେଷ୍ଟା, ଏଗୁଡାକ ପାଇଁ ଆମେ ସ୍ୱାଗତ ଜଣେଇକିରି ଗୋଟେ ର୍ୟାଲି କରିଥିଲୁ। ସେ ର୍ୟାଲିରେ ଆମେ ମାନେ ବ୍ରହ୍ମପୁରବାସୀ ମାନଙ୍କୁ ଗୋଟେ ଦଉଥିଲୁ, ଗୋଟେ ସଂକେତ ଦଉଥିଲୁ ଯେ ପ୍ରବାସୀ ଭାରତୀୟ ମାନେ ଆମ ଓଡ଼ିଶାକୁ ଆସିଛନ୍ତି ଆଉ ଆମେ ବି ସେମାନଙ୍କର ସ୍ୱାଗତ ଜଣେଇବା। ଏଇ ସଂକେତଟା ଆମେ ସେମାନଙ୍କୁ ଦଉଥିଲୁ।
बोलो भारत माता की! बोलो भारत माता की! ସ୍ୱାଗତମ, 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 ପ୍ରବାସୀ ଭାରତୀୟ ସ୍ୱାଗତମ, ପ୍ରବାସୀ ଭାରତୀୟ ସ୍ୱାଗତ।
ମୋ ନାଁ ଅଛି ରବିବାରୀ ଦାସ। ଆଉ ପଦଯାତ୍ରା ପାଇଁ ମୁଁ ଆସିଥିଲି। ଆସିବାରୁ ମୋତେ ବହୁତ ଖୁସି ଲାଗିଲା। ଆମ ଭାରତ ମାନେ ଓଡ଼ିଶା ଲୋକମାନଙ୍କୁ ବହୁତ ସମ୍ମାନ ଦେଇଛି।